ପ୍ଲସ୍ ଟୁ ପ୍ରଥମ ବର୍ଷର ସମସ୍ତ ଛାତ୍ରଛାତ୍ରୀମାନେ, ୟୁନିଟ୍ ପିଲାମାନେ IV ହେଲା। ତ ପ୍ରଶ୍ନ ଯେଉଁଟାକି Legend Behind Legend, Legend Behind ଲିଜେଣ୍ଡର ପ୍ଲସ୍ ଟୁ ପ୍ରଥମ ବର୍ଷ ପିଲାମାନଙ୍କର ଦ ଲିଜେଣ୍ଡ ବିହାଇଣ୍ଡ ଲିଜେଣ୍ଡର ଇଂଲିଶର ୟୁନିଟ୍ ଫୋର୍ର କୋଶ୍ଚିନ୍ ଆନ୍ସର୍ ପିଲେ। ତ ପ୍ରଶ୍ନ କ'ଣ ରହିଛି ତୁମ ସାମ୍ନାରେ ଦେଖ। How and when did ପିଲେ, how and when did Mr. Chaudhary come across Khairi? ହଁ, କେତେବେଳେ ଏବଂ କିପରି ମିଷ୍ଟର ଚୌଧୁରୀ ଖଇରୀଙ୍କ ବିଷୟରେ ହେଇଥିଲା ନା, Mr. Chaudhary came across Khairi, Mister Choudhury ଖଇରୀଙ୍କ ଆକ୍ରୋଶରେ ଆସିଥିଲେ when 12 Khairia tribals of Similipal brought her to him when he saw was a 2-month cub. It was October 5, 1947 74 ହେଲା। ଛୋଟ ବେବି ଯେତେବେଳେ 2 ମାସର ବାଘୁଣୀଟେ ଥିଲେ, ସେ ବାଘୁଣୀର ଛୁଆ ଯେତେବେଳେ 2 ମାସ ହେଇଥିଲା ବା ସେଇ ଯେଉଁ ଖଇରୀ, ସେତିକି ବେଳେ ସେ ଆଣିଥିଲେ। In what condition did he find it? ଖଇରୀ କେଉଁ କଣ୍ଡିସନରେ ଆସିଥିଲା? He found in the state of hunger and confusion. ସେ ଯେଉଁ ଅବସ୍ଥାରେ ଆସିଥିଲା, ବହୁତ ଭୋକିଲା ଥିଲା ଏବଂ ଦ୍ୱନ୍ଦ୍ୱପୂର୍ଣ୍ଣ ଥିଲା, ବହୁତ କନଫ୍ୟୁଜ୍ ଥିଲା। ତା ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଚାଲିଥିଲା ପିଲାମାନେ। ତାପରେ ଦେଖିବା, how did he manage the hungry and confused cub? ତ ସେ କିପରି, ମିଷ୍ଟର ଚୌଧୁରୀ କିପରି ମ୍ୟାନେଜ୍ କରିଥିଲେ ଜଣେ ଭୋକିଲା ଏବଂ କନଫ୍ୟୁଜ୍ର ବାଘୁଣୀକି ନା, he managed hungry and confused cub by copying the sound of mother tigress. ସେ କ'ଣ କରୁଥିଲେ ନା, ରାଇଟର କ'ଣ କରୁଥିଲେ? ବାଘୁଣୀର ଶବ୍ଦକୁ, ସାଉଣ୍ଡକୁ ଉଚ୍ଚାରଣ କରୁଥିଲେ ହେଲା, ଯେଉଁ କି ଟାଇଗ୍ରେସ୍ର। Within minute she became firmly confident. ଗୋଟେ ମିନିଟ୍ ଭିତରେ ଯେତେବେଳେ ସେ ବାଘୁଣୀ ଛୁଆଟି ଶୁଣୁଥିଲା, ଯେତେବେଳେ ବାଘୁଣୀର ଶବ୍ଦ ଗର୍ଜନକୁ ସେ ବହୁତ କ'ଣ ହେଉଥିଲା ନା ଆନନ୍ଦିତ ହେଉଥିଲା, କନଫିଡେଣ୍ଟ ହେଉଥିଲା। ତାର ପ୍ରଶ୍ନ, how did he treat wildlife in his young age? ତ ସେ କିପରି ତାଙ୍କ ୱାଇଲ୍ଡ ଲାଇଫ୍ ମାନେ ଯେତେବେଳେ ବନ୍ୟ ପ୍ରାଣୀ ବା ବନ୍ୟ ଯେତେବେଳେ ପ୍ରାଣୀଟି ତାଙ୍କର ୟଙ୍ଗ ଏଜ୍ରେ ସେ କିପରି ତାଙ୍କୁ ଟ୍ରିଟ୍ କରିଥିଲେ ନା, he treated wildlife uncontrollably in his young age. ସେ ତାଙ୍କୁ ଅନକଣ୍ଟ୍ରୋଲେବଲି ମାନେ ତାଙ୍କୁ ସମ୍ଭାଳିଥିଲେ ସେମିତି କି ହେଲା, ଏମିତି ଭାବିପାରିବେନି ଯେ ବହୁତ ଭଲ ଭାବରେ, କାହିଁକିନା ମା ନଥିଲେ ଯେତେବେଳେ ଗୋଟେ ଛୋଟ ଛୁଆକୁ ସମ୍ଭାଳିବା କେତେ କଷ୍ଟ ତୁମେମାନେ ଜାଣିଥିବ। 5 ନମ୍ବର ପ୍ରଶ୍ନ, what did he say about his change of attitude towards wildlife to the author? ତ ରାଇଟର କେମିତି ଗୋଟେ ବନ୍ୟଜନ୍ତୁ ପ୍ରାଣୀର ଯେଉଁ ଚେଞ୍ଜ ଆସିଥିଲା ଆଟିଚ୍ୟୁଡ଼ କାର୍ଯ୍ୟକଳାପରେ କହୁଛନ୍ତି ବ୍ୟବହାରରେ। He said to the author that his change attitude towards wildlife took place because of his realization that there was a greater happiness in safeguarding the beautiful wild animal that do not cause reckless harm to man. ପିଲାମାନେ, 6 ନମ୍ବର ପ୍ରଶ୍ନ ଦେଖ କ'ଣ ରହିଛି। What was his contribution to the tiger project? ତାଙ୍କର ଯୋଗଦାନ କ'ଣ ଥିଲା ଟାଇଗର ପ୍ରୋଜେକ୍ଟରେ ନା, his contribution to the tiger project was introduction of the tiger tracing method. ସେ କହିଥିଲେ ଯେ ଟାଇଗର ଯେଉଁ ଟ୍ରେସିଂ କରିବା ମାନେ କେଉଁଠି ବାଘ ଗୁଡ଼ା ଅଛନ୍ତି ସେ ବିଷୟରେ ଜାଣିବା ପାଇଁ। As a result on one can measure the pock mark of each animal distinctly and record their characteristics very carefully. ଏଇଟା ହେଲା। ତାପରେ 7 ନମ୍ବର ପ୍ରଶ୍ନ, what was the guest house like? The guest house was ସେ ଯେଉଁ ଗେଷ୍ଟ ହାଉସ୍ ଯେଉଁ ଲାଇକ୍ଟା କେଉଁ ଭଳି ଦେଖିବାକୁ ଥିଲା ଯେତେବେଳେ ରାଇଟର ଯାଇ ଯେଉଁ ଗେଷ୍ଟ ହାଉସ୍ରେ ରହିଥିଲେ ପିଲେ? The guest house was a wooden structure. ସେ ଯେଉଁ ଗେଷ୍ଟ ହାଉସ୍ ଥିଲା କାଠରେ ତିଆରି ହେଇଥିଲା, with simple rooms and a bath, ଯେଉଁଠି ଗୋଟେ ଛୋଟିଆ ଘର ବା ସୁନ୍ଦର ଘରଟିଏ ଥିଲା, ସିମ୍ପଲ୍ ସାଧାରଣ ଘରଟିଏ, ଆଣ୍ଡ ଏ ବାଥ୍, ଗୋଟେ ଗାଧେଇବା ରୁମ୍ ଥିଲା। It was built on one of the set post and it was height of 15 foot, ଯେଉଁଟାକି 15 ଫୁଟ ଥିଲା। What new experience did the author have in the Tiger Reserve area? ତ ଟାଇଗର ରିଜର୍ଭ ଏରିଆ ବିଷୟରେ ତାଙ୍କର ଯେଉଁ ଏକ୍ସପିରିଏନ୍ସଟି କ'ଣ ଥିଲା ନା, the author experience for the first time, ଅଥରଙ୍କର ପ୍ରଥମ ଥର ପାଇଁ ଏକ୍ସପିରିଏନ୍ସ ଥିଲା, one night stay in the tiger reserve are that was unique. ତାଙ୍କ ପାଇଁ ଗୋଟେ ୟୁନିକ୍ ଥିଲା, specially on a very beautiful matchman ହେଲା ମ୍ୟାଚନ୍। ଓକେ, ତ ପ୍ଲସ୍ ଟୁ ପ୍ରଥମ ବର୍ଷର ଇଂରାଜୀର ପିଲାମାନେ ଦ ଲିଜେଣ୍ଡ ବିହାଇଣ୍ଡ ଲିଜେଣ୍ଡର ୟୁନିଟ୍ ଫୋର୍ର କୋଶ୍ଚିନ୍ ଆନ୍ସର୍। ଯଦି ଅନ୍ୟ କୌଣସି ବି କ୍ଲାସ୍ ଦେଖିନ, ଚ୍ୟାନେଲର ପ୍ଲେ ଲିଷ୍ଟରେ ଅଛି, ଆରାମସେ ଦେଖିପାରିବ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବା ଭୁଲିବନି। Thank you ପିଲାମାନେ, ଜୟ ହିନ୍ଦ।